ଗୋଟାଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ କେତେ କେତେ ଜାତି ଜାତିକା ଚଢ଼େଇ ବାସ କରୁଥିଲେ। ସେହି ଜଙ୍ଗଲରେ ଥିବା ହନୁ ମଉସା ଚାଟଶାଳୀରେ ଚଢ଼େଇମାନଙ୍କର ଛୁଆ ସବୁ ପାଠ ପଢ଼ୁଥିଲେ। ସବୁଥର ପରି ସେଥର ବି ମା ସରସ୍ୱତୀଙ୍କର ପୂଜା ସମୟ ଆସି ପହଞ୍ଚିଗଲା। ଚାଟଶାଳୀରେ ସେଦିନ ହନୁ ମଉସା ସରସ୍ୱତୀଙ୍କ ପୂଜା ପାଳନ କରାଯିବା କଥା ସବୁ ଚଢ଼େଇ ଛୁଆମାନଙ୍କୁ ବୁଝାଇ କହିଲେ।
ପିଲାମାନେ, ଆସନ୍ତାକାଲି ଆମ ଚାଟଶାଳୀରେ ମା ସରସ୍ୱତୀଙ୍କର ପୂଜା କରାଯିବ।
ହଁ ଗୁରୁଜୀ, ଆମେ ସମସ୍ତେ ମା ସରସ୍ୱତୀଙ୍କର ପୂଜା କରିବା। ଗୁରୁଜୀ, ଆମକୁ ସବୁ କଣ କରିବାକୁ ହେବ କୁହନ୍ତୁ?
ହଁ, ମୁଁ ଯେମିତି ଯେମିତି କହୁଛି ତୁମେ ସବୁ କାଲି ସେମିତି ସେମିତି କରିବ।
କୁହନ୍ତୁ ଗୁରୁଜୀ, ଆମେ ସବୁ କଣ କରିବୁ?
ମୁଁ ତୁମକୁ ଯାହା ଯାହା କହୁଛି କାଲି ପୂଜା ପାଇଁ ସେଇ ସବୁ ସାମଗ୍ରୀ ଆଣି ପହଞ୍ଚିବ। ରାନୀ ପାରା, ତୁମେ ପୂଜା ପାଇଁ ଫୁଲ ସଂଗ୍ରହ କରି ଆଣିବ।
ହଁ ଗୁରୁଜୀ, ମୁଁ ବହୁତ ସାରା ଫୁଲ ସଂଗ୍ରହ କରି ଆଣିବି।
ମିଟୁ ଶୁଆ, ତୁମେ ମାଙ୍କ ପାଇଁ ଅଗୁରୁ ଚନ୍ଦନ ପୂଜା ସାମଗ୍ରୀ ସବୁ ସଂଗ୍ରହ କରିବ। ଆଉ ଟୁନି ଚଢ଼େଇ, ତୁମ କାମ ହେଲା ମାଙ୍କ ପୂଜା ପାଇଁ ଭୋଗ ସବୁ ସଂଗ୍ରହ କରି ଆଣିବ।
ଏହାପରେ ସବୁ ଚଢ଼େଇ ଛୁଆମାନେ ହନୁ ସାର୍ଙ୍କ ଚାଟଶାଳୀରୁ ବିଦାୟ ନେଲେ। ଟୁନି ଚଢ଼େଇ ସେନ ଘରେ ଯାଇ ମାକୁ ତାର ସବୁ କହିଲା।
ମା ଲୋ ମା, କାଲି ଆମ ଚାଟଶାଳୀରେ ଦେବୀ ସରସ୍ୱତୀଙ୍କର ପୂଜା ହେବ। ମୁଁ ମାଙ୍କ ପାଇଁ ଭୋଗ ନେବାକୁ ଗୁରୁଜୀ କହିଛନ୍ତି। ଠିକ ଅଛି ଧନ, ମୁଁ ତୁମକୁ କାଲି ବହୁତ ଗୁଡ଼ିଏ ସୁନ୍ଦର ମିଠା ମିଠା ଫଳ ସଂଗ୍ରହ କରି ଆଣିଦେବି। ତୁମେ ମା ସରସ୍ୱତୀଙ୍କ ପୂଜା ପାଇଁ ସେସବୁକୁ ନେଇକରି ଯିବ।
ସରସ୍ୱତୀ ମାଙ୍କର ପୂଜା ଦିନ ଶେଷରେ ଆସି ପହଞ୍ଚିଗଲା। ରାନୀ ପାରା, ମିଟୁ ଶୁଆ, ପୁଚକି ଚଢ଼େଇ, ଗେହ୍ଲୁ ଟିମ୍ ଟିମ୍ ଚଢ଼େଇ ସମସ୍ତେ ଯାଇ ସମୟ ପୂର୍ବରୁ ଚାଟଶାଳୀରେ ପହଞ୍ଚିଗଲେ। ମାଙ୍କ ମୂର୍ତ୍ତିକୁ ସଜାଇ ପୂଜା ପାଇଁ ଅପେକ୍ଷା କରି ବସିଲେ। ସମସ୍ତେ ଟୁନି ଚଢ଼େଇର ଅପେକ୍ଷାରେ ହିଁ ଥାଆନ୍ତି। ସେ ଭୋଗ ନେଇ ଆସିଲେ ପୂଜା ଆରମ୍ଭ ହେବ। ଏପଟେ ଟୁନି ଚଢ଼େଇ ମିଠା ମିଠା ଫଳ ନେଇ ଚାଟଶାଳୀ ଅଭିମୁଖେ ବାହାରି ଯାଇଥାଏ।
ଟୁନି ଚଢ଼େଇ, ଏ ଟୁନି ଚଢ଼େଇ, ମା ତୁ କୁଆଡ଼େ ବାହାରିଛୁ ରେ?
ତୁମେ କିଏ ମା? ଆଉ ତୁମେ ମୋତେ କିପରି ଜାଣିଲ?
ଆରେ ମା ଟୁନି ଚଢ଼େଇ, ମୁଁ ସମସ୍ତଙ୍କୁ ଜାଣେ। ଗୋଟେ କଥା ରଖିବୁ ମା, ମୋତେ ବହୁତ ଭୋକରେ, 2 ଦିନ ହେବ କିଛି ବି ଖାଇନି ରେ ମା। ସେ ଫଳରୁ ମୋତେ କିଛି ଦେବୁ ମା, ମୁଁ ଖାଇ ମୋ ଭୋକ ମେଣ୍ଟାଇବି ରେ।
ଚାଟଶାଳୀରେ ମୁଁ ଗୁରୁଜୀଙ୍କ ନିକଟରୁ ଶୁଣିଛି, ଦୁଃଖୀର ସେବା କରିବା ତ ଈଶ୍ୱରଙ୍କ ସେବା ମା। ମୁଁ ଏସବୁ ସରସ୍ୱତୀ ମାଙ୍କ ପୂଜା ପାଇଁ ନେଉଥିଲି। ତୁମେ ଏସବୁରୁ କିଛି ଖାଅ, ତୁମ ଭୋକ ଦୂରେଇ ଦିଅ। ମା ସରସ୍ୱତୀ ବହୁତ ଖୁସି ହେବେ। ଏଇ ନିଅ ମା, ଏ ଫଳରୁ କିଛି ଖାଅ।
ଆରେ ମା, ତୁ ବି କିଛି ଖାରେ। ଛୁଆ ନ ଖାଇଲେ ମା କଣ କେବେ ଖାଇବା ଦେଖିଛୁ? ନେ ମା, ତୁ ବି ଟିକେ ଖାଇଦେ। ତୁ ଖାଇଲେ ମୁଁ ବି ଖାଇବି।
ଏହାପରେ ଟୁନି ଚଢ଼େଇଟି ବୁଢ଼ୀଟିକୁ ଫଳ ଖୁଆଇଦେଲା। ଆଉ ବୁଢ଼ୀ ମାଉସୀ ଜଣକ ଟୁନି ଚଢ଼େଇକୁ ବି ଫଳଟିଏ ଖୁଆଇଦେଲା। ଏପଟେ ଟୁନି ଚଢ଼େଇର ଭୋଗ ନେଇ ନ ପହଞ୍ଚିବା ଦେଖି ହନୁ ସାରେ ଓ ଅନ୍ୟମାନେ ଆସି ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ।
ଆରେ ଏ ଦୁଷ୍ଟ, ତୁ ଏଠି କଣ କରୁଛୁ? ଆମେ ତୋତେ ସେପଟେ ଭୋଗ ପାଇଁ ଅପେକ୍ଷା କରୁଛୁ, ଆଉ ତୁ ଏଠାରେ ବସି ନିଜେ ନିଜେ ଭୋଗ ଖାଇବାରେ ଲାଗିଛୁ।
ଏ କଣ କହୁଛନ୍ତି ଗୁରୁଜୀ?
ମୁଁ ତ ମାଙ୍କ ପାଇଁ ଭୋଗ ନେଇ ଯାଉଥିଲି, ହେଲେ ଏ ବୁଢୀ ମାଉସୀ 2 ଦିନ ହେବ କିଛି ବି ଖାଇନଥିଲା। ଆପଣ ତ ଆମକୁ ଶିଖାଇଛନ୍ତି, ଦୁଃଖୀର ସେବା ଈଶ୍ୱରଙ୍କ ସେବା। ସେଇଥିପାଇଁ ତ ମୁଁ ଏ ଫଳରୁ କିଛି ବୁଢୀ ମାଉସୀଙ୍କୁ ଖୋଇ ଦଉଥିଲି।
ଆରେ ଏ ଦୁଷ୍ଟ, ମିଛ କହିବାକୁ ଆଉ କେହି ବି ମିଳିଲେନି? ଆଜି ପରି ଏ ପବିତ୍ର ଦିନରେ ତୁ ବି ମିଛ କହିଲୁ?
ମୁଁ ମିଛ କହୁନି ଗୁରୁଜୀ। ମୁଁ ସେ ଭୋକିଲା ବୁଢୀ ମାଉସୀକୁ ହିଁ ଏ ମିଠା ଫଳ ଖାଇବାକୁ ଦେଉଥିଲି, ଆଉ ଏ ଫଳଟି ସେ ମତେ ଖୋଇ ଦେଉଥିଲେ।
ରହ ଦୁଷ୍ଟ, ତତେ ଦଉଛି ପାନି। ମିଛ କହିବାର ଫଳ ଏବେ ତତେ ଦଉଛି।
ଏହା କହି ହନୁ ମଉସା ଟୁନି ଚଢ଼େଇକୁ ଯେମିତି ମାଡ଼ ମାରିବାକୁ ବାହାରିଛନ୍ତି, ହଠାତ୍ ଶୂନ୍ୟରୁ ଏକ ଉଜ୍ଜ୍ୱଳ ଆଲୋକ ଦୃଶ୍ୟମାନ ହେଲା।
ରୁହନ୍ତୁ ଗୁରୁଜୀ, ଟୁନି ଚଢ଼େଇ ଟିକିଏ ବି ମିଛ କହୁନି। ମୁଁ ଦେବୀ ସରସ୍ୱତୀ ତାର ପରୀକ୍ଷା ନେବାକୁ ଗୋଟିଏ ଭୋକିଲା ବୁଢ଼ୀ ବେଶରେ ଆସିଥିଲି। ସେ ହିଁ ମୋତେ ଫଳ ସବୁ ଖୁଆଉଥିଲା। ଟୁନି ଚଢ଼େଇଟି ଯାହା କହୁଛି ସବୁ ସତ ହିଁ କହୁଛି। ସେ ତାର ପରୀକ୍ଷାରେ ଆଜି ସଫଳ ହୋଇଛି।
ଦେବୀ ସରସ୍ୱତୀଙ୍କର ଏ ଶୂନ୍ୟବାଣୀ ହନୁ ଗୁରୁଜୀଙ୍କ ସହିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା।
ତୁ ଧନ୍ୟରେ ଟୁନି ଚଢ଼େଇ, ତୁ ସ୍ୱଚକ୍ଷୁରେ ଆଜି ପବିତ୍ର ସରସ୍ୱତୀ ପୂଜାରେ ଦେବୀ ମାଙ୍କର ଦର୍ଶନ ପାଇପାରିଲୁ। ସତରେ ତୁ ବହୁତ ବଡ଼।
ଏହାପରେ ସେଦିନ ସମସ୍ତେ ମିଳିମିଶି ଦେବୀ ମା ସରସ୍ୱତୀଙ୍କର ପୂଜା ଚାଟଶାଳୀରେ ପାଳନ କଲେ।